ଟିକା ବାଣ୍ଟିବା ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ସବୁ କେନ୍ଦ୍ର ଏବଂ ରାଜ୍ୟକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତଦାରଖ ପାଇଁ ହେବ ତ୍ରିସ୍ତରୀୟ ବ୍ୟବସ୍ଥା। ମୁଖ୍ୟ ସଚିବଙ୍କ ଅଧୀନରେ ଷ୍ଟିଅରିଂ କମିଟି ଗଠନ କରିବାକୁ ନିର୍ଦ୍ଦେଶ। କରୋନା କଟକଣା ମଧ୍ୟରେ ଭୋଟ ଦେଉଛି ବିହାର। ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ। 71 ବିଧାନସଭା ଆସନରେ 1066 ପ୍ରାର୍ଥୀ, 6 ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ। ଆଜି ପ୍ରଚାର ମଇଦାନରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଡିଜିଟାଲରେ ନବୀନଙ୍କ କ୍ୟାମ୍ପେନ୍। ବିଜେପି ଓ କଂଗ୍ରେସ ହେଭିୱେଟ୍ଙ୍କ ଜୋରଦାର ପ୍ରଚାର। ନଭେମ୍ବରରେ ଖୋଲିବ କି ସ୍କୁଲ? ଆଗକୁ ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ? ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନଜର। 7 ମାସ ହେଲା ଶିକ୍ଷାନୁଷ୍ଠାନରେ ପଡ଼ିଛି ତାଲା। 55 ନମ୍ବର ଜାତୀୟ ରାଜପଥରେ 16 ଟିକିଆ ହାତୀପଲ। ଉଭୟ ପାର୍ଶ୍ୱରେ ଅଟକିଲା ଶହ ଶହ ଗାଡ଼ି। ଫସଲ ନଷ୍ଟ ଆଶଙ୍କା ନେଇ ଗୁରୁଡ଼ି ଝାଟିଆ ଅଞ୍ଚଳରେ ଚାଷୀ ଆତଙ୍କିତ। ଗତିବିଧି ଉପରେ ବନ ବିଭାଗର ନଜର। ଏବଂ ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପକୁ। ପ୍ରତିଦିନ 60 ଗାଡ଼ିକୁ ଅନୁମତି। ସକାଳ 6ଟାରୁ 9ଟା ବୁକିଂ କାଉଣ୍ଟର ଖୋଲା। ପର୍ଯ୍ୟଟକ କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ।